ସାଇନ୍ସ ଏବଂ ଟେକ୍ନୋଲୋଜିର ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଚାଷ କରିବାର ଏମିତି କିଛି ଶାନଦାର ମେସିନ୍, ଯାହା ଆପଣଙ୍କ ହୋସ୍ ଉଡ଼େଇଦେବ। ଜାପାନରେ ବ୍ୟବହାର କରାଯାଉଥିବା ଏହି ମେସିନ୍ ଗୁଡ଼ିକୁ ଭାରତ ସରକାର ଥରେ ଦେଖିବା ନିହାତି ଦରକାର ଏବଂ ଭାବିବା ଦରକାର ଯେ ଭାରତ କ'ଣ ପାଇଁ ଏତେ ପଛରେ ରହିଛି। ଏହା ହେଉଛି କ୍ୟାବେଜ୍ ହାରଭେଷ୍ଟର। ପତ୍ରକୋବିକୁ ତୋଳିବା ପାଇଁ ଏହି ମେସିନ୍ର ବ୍ୟବହାର କରାଯାଏ। ଏହି ମେସିନ୍ର ଆଗ ଭାଗରେ ଏକ ଘୁରୁଥିବା ବ୍ଲେଡ୍ ଲାଗିଥାଏ, ଯାହା ପତ୍ରକୋବିକୁ କାଟି ଭିତରକୁ ପଠାଇଥାଏ। ଆଗ କନଭେୟର ବେଲ୍ଟରେ ବହୁତ ପ୍ରକାର ମେସିନ୍ ଲାଗିଥାଏ, ଯାହାଦ୍ୱାରା ପତ୍ରକୋବିର ବାହାର ପତ୍ରକୁ କାଟି ଦିଆଯାଏ। ପରେ ଗୋଟିଏ ଲୋକ ଏହି କୋବି ଗୁଡ଼ିକୁ ପରୀକ୍ଷା କରିଥାଏ ଏବଂ ଶେଷରେ କୋବି ଗୁଡ଼ିକୁ ପାଖରେ ଚାଲୁଥିବା ଏକ ଟ୍ରକରେ ଲୋଡ୍ କରିଦିଆଯାଏ। ଏହା ହେଉଛି ମୋଟି, ଯାହା ଏକ କଖାରୁ ମଞ୍ଜିକୁ ପ୍ରୋସେସିଂ କରୁଥିବା ମେସିନ୍ ଅଟେ। ଏହି ମେସିନ୍ ଭାରି ସ୍ମାର୍ଟ ଉପାୟରେ କଖାରୁରୁ ମଞ୍ଜିକୁ ଅଲଗା କରିଥାଏ। ଏଥିରେ ଏକ କଣ୍ଟା ରୋଲର ଲାଗିଥାଏ, ଯାହା ଭୂମିରେ ପଡ଼ିଥିବା କଖାରୁକୁ ଉଠାଇ ଆଗକୁ ପ୍ରୋସେସ୍ ପାଇଁ ପଠାଇଥାଏ। ତାପରେ କଖାରୁକୁ ଏଥିରେ ଥିବା ମେସିନରେ କ୍ରସ୍ କରାଯାଏ। ଏହି କ୍ରସର କଖାରୁକୁ ଭାଙ୍ଗି ମଞ୍ଜିକୁ ଅଲଗା କରିଦେଇଥାଏ ଏବଂ କଖାରୁକୁ ଜମିରେ ପକାଇ ଦେଇଥାଏ। ଯେତେବେଳେ କଖାରୁ ମଞ୍ଜିରେ ଟାଙ୍କି ପୁରିଯାଏ, ତ ତାକୁ ପାଖରେ ଥିବା ଟ୍ରକରେ ଲୋଡ଼୍ କରିଦିଆଯାଏ। ବଡ଼ ବଡ଼ ମଞ୍ଜି କମ୍ପାନୀ ଏମିତି ପରିବାର ମଞ୍ଜି ବନେଇଥାନ୍ତି। ଏହା ହେଉଛି ଟମାଟୋ ହାରଭେଷ୍ଟର, ଯାହାକୁ ଟମାଟୋର କ୍ଷେତରେ ଚଲାଯାଇଥାଏ, ଯେଉଁଠି ଏହା ଟମାଟୋର ଗଛକୁ ଏକାଥରେ କାଟି ନିଜ ଭିତରକୁ ନେଇଯାଏ। ଏହା ଭିତରେ ଥିବା କିଛି ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଟମାଟୋକୁ ଗଛରୁ ଅଲଗା କରିଦିଆଯାଏ। ଆପଣ ଦେଖିପାରୁଥିବେ ଯେ କେତେ ଆରାମରେ ଏହି ମେସିନ୍ ଟମାଟୋକୁ ଅଲଗା କରିଦେଉଛି। ଏହାପରେ ଟମାଟୋକୁ ସେହି କନଭେୟର ବେଲ୍ଟ ଦ୍ୱାରା ଟ୍ରକରେ ଲୋଡ୍ କରାଯାଏ। ଏହି ମେସିନ୍ ଏତେ ଫାଷ୍ଟ ଯେ ଏହା ମାତ୍ର କେଇ ଘଣ୍ଟାରେ ଶହ ଶହ ଟନ୍ ଟମାଟୋକୁ ଉତ୍ପାଦନ କରିପାରେ। ଏହା ହେଉଛି ଅକ୍ସବୋ 4334। ଏହା ଏକ ସେଲ୍ଫ ପ୍ରପେଲ୍ଡ ମର୍ଜର ଅଟେ, ଯାହା ବଡ଼ ବଡ଼ ଘାସର ପଡ଼ିଆକୁ ସଫା କରିଥାଏ। ଯେତେବେଳେ ବଡ଼ ବଡ଼ ପଡ଼ିଆକୁ ସଫା କରାଯିବାର ଥାଏ ଏବଂ ଯେଉଁଠି ସାଧାରଣ ଲୋକଙ୍କ ପରିଶ୍ରମ କାମ କରିନଥାଏ, ସେଠାରେ ଏହି ମେସିନ୍କୁ କାମରେ ଲଗାଯାଏ। ଏହାର ଆଗ ଭାଗରେ ତିନିଟି ବଡ଼ ବଡ଼ ବ୍ଲେଡ୍ ଲାଗିଥାଏ। ଏହି ବ୍ଲେଡ୍ ମାତ୍ର କେଇ ମିନିଟରେ ଏକର ଏକର ଜାଗାକୁ ସଫା କରିପାରେ। ଏହି ମେସିନ୍ ବହୁତ ଶୀଘ୍ର ଘାସ କାଟିଥାଏ ଏବଂ ଘାସକୁ କାଟି ସାରିଲା ପରେ ଗୋଟିଏ ସାଇଡ଼ରେ ଜମା କରିଥାଏ, ଯାହାଫଳରେ ଘାସକୁ ପରେ ସଫା କରିବା ମଧ୍ୟ ବହୁତ ସହଜ ହେଇଥାଏ। ଏହା ହେଉଛି ରାଇସ୍ ହାରଭେଷ୍ଟିଂ। ଏହି ମେସିନ୍ ଛୋଟ କୃଷକମାନଙ୍କ ପାଇଁ ବନାଯାଇଛି, ଯାହାଙ୍କ ଜମି ବହୁତ ଛୋଟ ଅଟେ ଏବଂ ସେମାନେ ବଡ଼ ମେସିନ୍ କିଣିପାରିବେ ନାହିଁ। ବିଶେଷ କରି ଆମର ଓଡ଼ିଆ ଛୋଟ ଚାଷୀମାନଙ୍କ ପାଇଁ ଏହି ମେସିନ୍ ବହୁତ ଜରୁରୀ ଅଟେ। ଏହା ଏକ ଇଲେକ୍ଟ୍ରିକ୍ ମେସିନ୍ ଅଟେ, ଯାହାକୁ ବ୍ୟାଟେରୀ ଦ୍ୱାରା ଚଲାଯାଇଥାଏ। ଏଥିରେ ଏକ ମୋଟର ଲାଗିଛି, ଯାହାଦ୍ୱାରା ଏହା କାମ କରିଥାଏ। ଏହାକୁ ଚଲାଇବା ମଧ୍ୟ ବହୁତ ସହଜ ଅଟେ, ଯାହା ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ। ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଏରିଆରେ ଧାନ କାଟିବା ପାଇଁ ଏହି ମେସିନ୍କୁ ବ୍ୟବହାର କରାଯାଇପାରିବ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହା ହେଉଛି ଡିଓଲ୍ଫ GBC। ଏହା ଏକ ହାଇଟେକ୍ ଗାଜର ଉତ୍ପାଦନ କରୁଥିବା ମେସିନ୍ ଅଟେ। ଏହି ମେସିନ୍ ଡାଇରେକ୍ଟ ଗାଜରକୁ ଭୂମିରୁ ବାହାର କରିଥାଏ ଏବଂ ପରେ ଏହା ମଧ୍ୟରେ ଏକ ପ୍ଲେଟ୍ ଲାଗିଥାଏ, ଯାହା ଗାଜରର ପତ୍ରକୁ ଗାଜରରୁ ଅଲଗା କରିଥାଏ। ପରେ ଗାଜରକୁ କନଭେୟର ବେଲ୍ଟ ଦ୍ୱାରା ଆଗକୁ ପଠାଯାଇଥାଏ, ଯେଉଁଠି ଏକ କଣ୍ଟେନରରେ ଏହାକୁ ଲୋଡ଼୍ କରି ରଖାଯାଏ। ଯେତେବେଳେ କଣ୍ଟେନର ଫୁଲ୍ ହେଇଯାଏ, ତ ଏହାକୁ ଛୋଟ ଛୋଟ ବକ୍ସରେ ପୁରାଯାଏ, ଯେଉଁଥିରେ ଏହାକୁ ପ୍ୟାକିଂ କରି ବଜାରକୁ ବିକ୍ରି ପାଇଁ ପଠାଇ ଦିଆଯାଏ। ଏହା ହେଉଛି ଗ୍ରେପ୍ ହାରଭେଷ୍ଟର। ଏହି ଅତ୍ୟାଧୁନିକ ମେସିନ୍କୁ ଅଙ୍ଗୁର ତୋଳିବା ପାଇଁ ବ୍ୟବହାର କରାଯାଏ। ଏହି ମେସିନ୍ର ମଧ୍ୟଭାଗରେ ଏକ କ୍ଲାମ୍ପ ଥାଏ, ଯାହା ଅତି ଆରାମରେ ଅଙ୍ଗୁରକୁ ଗଛରୁ ତୋଳି ନେଇଥାଏ ଏବଂ ପଛକୁ ପଠାଇ ଦେଇଥାଏ। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ ଯେ କେତେ ସଫା ଭାବରେ ଏହି ମେସିନ୍ ଅଙ୍ଗୁରକୁ ଗଛରୁ ତୋଳୁଛି ଏବଂ ଗଛର କୌଣସି ବି କ୍ଷତି ହେଉନାହିଁ। ଅଙ୍ଗୁରକୁ ତୋଳିବା ସମୟରେ ଅଙ୍ଗୁର ସହିତ କିଛି ପତ୍ର ମଧ୍ୟ ଆସିଯାଏ। ଏଥିପାଇଁ ମେସିନ୍ ପରେ ଅଙ୍ଗୁରରୁ ପତ୍ରକୁ ଅଲଗା କରି ଏକ କଣ୍ଟେନରରେ ଅଙ୍ଗୁରକୁ ଲୋଡ଼୍ କରିଥାଏ। ଯେତେବେଳେ ଏହାର କଣ୍ଟେନର ଫୁଲ୍ ହେଇଯାଏ, ତ ଅଙ୍ଗୁରକୁ ଏକ ଅନ୍ୟ ଗାଡ଼ିରେ ଲୋଡ଼୍ କରି ମାର୍କେଟକୁ ପଠାଯାଇଥାଏ। ଏହା ହେଉଛି ଭାଲ୍ଟ୍ରା ବେସ୍ ଲାୟର। ଏହା ଏକ କାଫି ଆଧୁନିକ ମେସିନ୍ ଅଟେ, ଯାହା ଭୂମିକୁ କିଟକ୍ୟାଟ୍ ଚକୋଲେଟ୍ ଭଳି ବନାଇ ଦେଇଥାଏ। ଟ୍ରାକ୍ଟରରେ ଲାଗିଥିବା ଏହି ମେସିନ୍କୁ ଯେତେବେଳେ ଭୂମିରେ ଚଲାଯାଏ, ତ ଏହା ପଛରେ ଲାଗିଥିବା ଏହି ମେସିନ୍ ଜମିକୁ ଏମିତି ଆକାର ଦେଇଥାଏ। ଏମିତି ବନାଯାଇଥିବା ବନ୍ଧ ଉପରେ ମଟର, ଗାଜର, ମୂଳା ଏବଂ ବିନ୍ ଭଳି ପରିବା ଚାଷ କରାଯାଏ। ଏହା ହେଉଛି ଫରେଜ୍ ହାରଭେଷ୍ଟର, ଯାହା ଗୃହପାଳିତ ପଶୁଙ୍କ ପାଇଁ ଚାରା ଅମଳ କରିଥାଏ। ଏହି ମେସିନ୍ ଦ୍ୱାରା ବଡ଼ ଉଚ୍ଚା ଘାସକୁ କାଟି ଛୋଟ ଛୋଟ ପିସ୍ରେ ପରିଣତ କରିଦିଆଯାଏ। ଏହି ମେସିନ୍ର ଆଗରେ ଚାରିଟି ବ୍ଲେଡ୍ ଲାଗିଥାଏ, ଯାହା ଅତି ଆରାମରେ ଉଚ୍ଚା ଘାସକୁ କାଟିଥାଏ। ଘାସ କାଟି ସାରିଲା ପରେ ଏହାକୁ ପିସ୍ରେ ପରିଣତ କରି ପାଖରେ ଚାଲୁଥିବା ଟ୍ରକ୍ରେ ଲୋଡ଼୍ କରାଯାଏ। ଏହି ଛୋଟ ଛୋଟ ପିସ୍ କରାଯାଇଥିବା ଘାସକୁ ଗାଈ ଗୋରୁମାନେ ଅତି ଆନନ୍ଦର ସହିତ ଖାଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଚାଷ କରିବାର ଅତ୍ୟାଧୁନିକ ମେସିନ୍, ଯାହା ଭାରତର ଭାଗ୍ୟ ବଦଳାଇ ଦେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ ଦେଇଦିଅନ୍ତୁ ଏବଂ ଏହି ଆଠଟି ମେସିନ୍ ମଧ୍ୟରୁ କେଉଁ ମେସିନ୍ଟି ଆପଣଙ୍କୁ ସବୁଠାରୁ ଅଧିକ ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏମିତି ଗୋଟିଏ ଗୋଟିଏ ଭିଡ଼ିଓ ବନାଇବା ପାଇଁ ଆମକୁ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼େ। ଏଥିପାଇଁ ଆପଣ ଏହି ଭିଡ଼ିଓକୁ ଫେସବୁକ୍ ଅଥବା ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ ଆମକୁ ମୋଟିଭେସନ୍ ମିଳିବ। ତା ସହିତ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏମିତି ଶାନଦାର କୃଷି ମେସିନ୍ ଗୁଡ଼ିକ ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ପର୍ବପର୍ବାଣୀ ହେଉ ଅଥବା ଫେଷ୍ଟିଭାଲ ହେଉ ଅଥବା ଛୁଟି ଦିନ, ଆମ ସମସ୍ତଙ୍କ ପାଇଁ ଓଡ଼ିଆ କ୍ୟାଲେଣ୍ଡରଟିଏ ନିହାତି ଦରକାର। କିନ୍ତୁ ଅସୁବିଧା ହେଲା, ଆପଣ କୌଣସି ଜାଗାକୁ କ୍ୟାଲେଣ୍ଡରଟିଏ ଧରି ଯାଇପାରିବେନି। ଏଥିପାଇଁ ମୁଁ ଆପଣଙ୍କ ପାଇଁ ଓଡ଼ିଆ ଭାଷାର ସବୁଠାରୁ ବେଷ୍ଟ କ୍ୟାଲେଣ୍ଡର ଆପ୍ଲିକେସନ୍ ନେଇ ଆସିଛି। ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ ପ୍ରତ୍ୟେକ ମାସର ଏବଂ ପ୍ରତ୍ୟେକ ଛୁଟି ଦିନର ଡିଟେଲ୍ ଜାଣିପାରିବେ। ଏହି ଆପ୍ ବହୁତ ଛୋଟ ଅଟେ, ଯାହା ଆପଣଙ୍କ ମେମୋରିର ବେଶୀ ସ୍ପେସ୍ ମଧ୍ୟ ଖାଇବ ନାହିଁ। ତ ଯଦି ଆପଣ ଏପର୍ଯ୍ୟନ୍ତ ନିଜ ମୋବାଇଲରେ ଓଡିଆ କ୍ୟାଲେଣ୍ଡର ଆପ୍ଲିକେସନ୍ ରଖିନାହାନ୍ତି, ତ ଏ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ଆପଣ ଯାଇ ଏ ଆପ୍ଲିକେସନ୍ ଆରାମରେ ଡାଉନଲୋଡ଼୍ କରିପାରିବେ। ତ ଏବେ ହିଁ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ଏବଂ ଓଡ଼ିଆ ଭାଷାରେ ନିଜ ମୋବାଇଲରେ ସବୁ ପ୍ରକାର ଛୁଟି ଦିନ ଏବଂ ସବୁ ଡିଟେଲ୍ ଜାଣିପାରନ୍ତୁ।